ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଡିସେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର ଏହି ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଏଥିରେ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ସେଗୁଡ଼ିକୁ ଆପଣ ପିଡିଏଫ୍ରେ ପାଇପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯେମିତିକି ଆପଣ ଓଡ଼ିଶା କରେଣ୍ଟ ଆଫେୟାର କେବଳ ଏକ୍ଜାମ୍ ପର୍ସପେକ୍ଟିଭରୁ ଦେଖନ୍ତୁ ନାହିଁ, ଓଡ଼ିଶାରେ କ'ଣ ଚାଲିଛି ଜାଣିବା ପାଇଁ ମଧ୍ୟ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। First question, Magaji sweet is about to get GI tag. Its origin place? କେଉଁ ଜାଗାରେ ୟାର ଅରିଜିନ୍? ୟାର ଅରିଜିନ୍ ହେଉଛି ଢେଙ୍କାନାଳରେ। ଢେଙ୍କାନାଳର ଗୋଟେ ବ୍ଲକ୍ ଅଛି ଗୋଣ୍ଡିଆ। କ'ଣ? ଗୋଣ୍ଡିଆ। ଗୋଣ୍ଡିଆର ଗୋଟେ ଏରିଆ ଅଛି, ସେଟା ହେଲା ଷଡ଼ଙ୍ଗୀ। ଠିକ୍ ଅଛି। ଯେଉଁମାନେ ଢେଙ୍କାନାଳରୁ, ଏଥିରୁ ଜାଣିପାରୁଥିବେ ମୁଁ ଠିକ୍ କି କେଉଁ ଜାଗା ଭୁଲ କହୁଛି, କାରଣ ଯଦି ବି କିଛି ଭୁଲ କହିବି, ଦେନ୍ କମେଣ୍ଟ କରିପାରିବେ। ତ ଗୋଣ୍ଡିଆ ଷଡ଼ଙ୍ଗୀ। ଦେଖନ୍ତୁ, ଆମ ପୃଥିବୀରେ କେବଳ ଇଣ୍ଡିଆ ବୋଲି ନୁହେଁ, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଡାଇଭରସିଟି ଦେଖିବାକୁ ମିଳେ। ତ ଇଣ୍ଡିଆର ଷ୍ଟେଟ୍ ମାନଙ୍କର ମଧ୍ୟ ଡାଇଭରସିଟି ଦେଖିବାକୁ ମିଳେ, ଯେମିତିକି ଆମର ଲାଙ୍ଗୁଏଜକୁ ନେଇକି ହଉ, କ୍ଲୋଦିଂକୁ ନେଇକି ହଉ, ବିହେଭିୟରକୁ ନେଇକି ହଉ, କଲଚରକୁ ନେଇକି ହଉ କିମ୍ବା ରିଲିଜିଅନକୁ ନେଇକି ହଉ। ତ ଫୁଡ୍ କେମିତି ବାଦ ପଡ଼ିବ? ବିଭିନ୍ନ ପ୍ରକାର ଫୁଡ୍ ମଧ୍ୟ ଦେଖିବାକୁ ମିଳେ। ସେମିତି ହେଉଛି ମଗଜି ସୁଇଟ୍। ଇଏ ବଫାଲୋର ମିଲ୍କରେ ତା ସହିତ ସୁଗାର ମିଶେଇକି ତିଆରି ହୁଏ। ଏହାର ପ୍ରୋସେସ୍ ହେଉଛି ସେୟା। ଆଉ ଏଠାର ଲୋକମାନେ କହନ୍ତି ଯେ ଇଏ 100 ବର୍ଷରୁ ବି ପୁରୁଣା। ତା ସହିତ ଲୋକମାନେ ଏହା ବି କହନ୍ତି, ଜଣେ ସାଧୁ ଥିଲେ ଶ୍ରୀଧର ସ୍ୱାମୀ, ସେ ଆସିକି କପିଳାସରେ ରହୁଥିଲେ। କପିଳାସରେ ସେ ରହୁଥିଲେ। ତ ତାଙ୍କଠୁ ଶିକ୍ଷା ପାଇବା ପାଇଁ, ଭଗବତ ଶିକ୍ଷା ପାଇବା ପାଇଁ ଚୈତନ୍ୟ ବୋଲି ଜଣେ ବ୍ୟକ୍ତି ସେ ତାଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କଠୁ ଶିକ୍ଷା ପାଇବା ସହିତ ତାଙ୍କୁ ଅଫର କରୁଥିଲେ ଗୋଟେ ସୁଇଟ୍। ସେ ସୁଇଟ୍କୁ ମଗଜି ବୋଲି ଧରାଯାଉଛି। ସିମିଲାରଲି ଆଉ ଗୋଟେ କେସ୍ ମଧ୍ୟ ଅଛି, ଯେମିତିକି ଫକୀର ମୋହନ ସେନାପତି। ସମସ୍ତେ ଜାଣିଛନ୍ତି ଫକୀର ମୋହନ ସେନାପତି, ବ୍ୟାସକବି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଏହି ସୁଇଟ୍କୁ ଅଫର କରିଥିଲେ ଜନ୍ ବିମ୍କୁ। ଜନ୍ ବିମ୍ସ, ଜନ୍ ବିମ୍ ପୁଣି କିଏ? ସିଏ ହେଉଛନ୍ତି ବାଲେଶ୍ୱରର କଲେକ୍ଟର। ହେଉଛନ୍ତି ନୁହଁ, ଥିଲେ ବାଲେଶ୍ୱରର କଲେକ୍ଟର। ତ ସିଏ ଯେତେବେଳେ ଢେଙ୍କାନାଳ ଭିଜିଟ୍ରେ ଆସିଥିଲେ, ଫକୀର ମୋହନ ସେନାପତିଙ୍କ ଦ୍ୱାରା ଏହି ସୁଇଟ୍ ତାଙ୍କୁ ଅଫର କରାଯାଇଥିଲା। ଠିକ୍ ଅଛି। ତ ଏଇସବୁ କଥା କୁହାଯାଉଛି। ଜିଆଇ ଟ୍ୟାଗ୍ର ଇମ୍ପୋର୍ଟାନ୍ସ କ'ଣ? ଜିଆଇ ଟ୍ୟାଗ୍ ମିଳିଲେ ହୁଏ କ'ଣ ଆକ୍ଚୁଆଲି? ଜିଆଇ ଟ୍ୟାଗ୍ ଦ୍ୱାରା ସେଇ ପ୍ରଡକ୍ଟର ଚାହିଦା ବଢ଼େ ଓଭିୟସଲି, ଯାହାଦ୍ୱାରା ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ଦେଖିବାକୁ ମିଳେ ଷ୍ଟେଟ୍ର ଏବଂ ସେ ପ୍ରଡକ୍ଟ ସହିତ ଆସୋସିଏଟ୍ ଥିବା ଲୋକମାନଙ୍କର। କ୍ଲିୟର ହେଲା? ଦେଖନ୍ତୁ, କ୍ୱେଶ୍ଚିନ୍ ଏମିତି ଆସିବ ବୋଲି କିଛି ମାନେ ନାହିଁ। ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, କାରଣ ଏମିତି ଲାଙ୍ଗୁଏଜରେ ଆସିବ ବୋଲି ସେମିତି କିଛି ମାନେ ନାହିଁ। ତ କ୍ୱେଶ୍ଚିନ୍କୁ ଭଲସେ ବୁଝିବା, ତ ସେଇଟା ହିଁ ଆମ ପାଇଁ important. Second question, the Modi government has sanctioned a total of dash crore for telecom services in Odisha in the 2022-23 fiscal year. କେତେ ଟଙ୍କା ସାଙ୍କସନ୍ କରାଯାଇଛି ମୋଦି ଗଭର୍ଣ୍ଣମେଣ୍ଟ ଦ୍ୱାରା? ଦେଖନ୍ତୁ, ଜାନୁଆରୀ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 2022ର ଯେତିକି ବି କରେଣ୍ଟ ଆଫେୟାର, ତାକୁ ଛଅ ସାତଟା ପାର୍ଟରେ ମୁଁ କଭର କରିଛି। ତା ସହିତ ଇଣ୍ଡିଭିଜୁଆଲ ମନ୍ଥ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏଇସବୁ ଇଣ୍ଡିଭିଜୁଆଲ ମନ୍ଥକୁ ନେଇକି କରେଣ୍ଟ ଆଫେୟାର ଭିଡ଼ିଓ କରିଛି ଏବଂ ସେଇ ସବୁ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଆଉ ଯେଉଁମାନେ ଡିସେମ୍ବର ମାସର national, international current affair video ଦେଖିନାହାନ୍ତି, ଦେଖିନେବେ। ଆରାଉଣ୍ଡ 276 କ୍ୱେଶ୍ଚିନ୍ସକୁ ନେଇକି ସେ ଜାଗାରେ ବହୁତ ରାପିଡ଼, ବହୁତ ଫାଷ୍ଟ ରିଭିଜନ୍ ଭିଡ଼ିଓ ଗୋଟେ କରିଛି, ଯେଉଁଦ୍ୱାରା କି ଆପଣ ବିଭିନ୍ନ ସୋର୍ସେସ୍ରୁ କରେଣ୍ଟ ଆଫେୟାର ପଢ଼ୁଥିବେ, ତ ଏହି ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଗୋଟେ ରିଭିଜନ୍ ହେଇଯିବ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର ହେଉଛି 5600, 5600। କୁହାଯାଇଛି ଓଡ଼ିଶାରେ 5G service launch କରାଯିବ ରିପବ୍ଲିକ ଡେ ପୂର୍ବରୁ, ଜାନୁଆରୀ 26 ପୂର୍ବରୁ। ତା ସହିତ ଅଶ୍ୱିନୀ ବୈଷ୍ଣବ, ପିକ୍ଚର ଦେଖିପାରୁଥିବେ, ତାଙ୍କ ଦ୍ୱାରା କୁହାଯାଇଛି ଯେ ଆଟଲିଷ୍ଟ ଚାରିଟା ସିଟିଜ୍ରେ ମାର୍ଚ୍ଚ 2023 ସୁଦ୍ଧା 5G available ହେଇଯିବ। ଆଉ 2023ର ଏଣ୍ଡିଂ ସୁଦ୍ଧା 80% ଏରିଆରେ ଓଡ଼ିଶାର ନେଟୱାର୍କର ଅପଗ୍ରେଡ୍ ଦେଖିବାକୁ ମିଳିବ। ଅଶ୍ୱିନୀ ବୈଷ୍ଣବ ସମସ୍ତେ ଜାଣିଛେ, ରେଲୱେ ମିନିଷ୍ଟର। ତା ସହିତ କ'ଣ? କମ୍ୟୁନିକେସନ୍, ତା ସହିତ ଇଲେକ୍ଟ୍ରୋନିକ୍ସ, ତା ସହିତ ଇନଫର୍ମେସନ୍ ଟେକ୍ନୋଲୋଜିର ମିନିଷ୍ଟ୍ରି ତାଙ୍କ ପାଖରେ ଅଛି। କ୍ଲିୟର? ନେକ୍ସଟ ଦେଖିବା।
The Dhanu Yatra festival is considered to be world's largest open air theatre, began on 27 December in କୋଉ ଜାଗାରେ? ବଲାଙ୍ଗୀର, ବରଗଡ଼, ସୋନପୁର, ସୁନ୍ଦରଗଡ଼। ତ କରେକ୍ଟ ଆନ୍ସର ହବ ବରଗଡ଼ରେ। କୋଉଠି? ବରଗଡ଼ରେ। କେତେ ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ଚାଲେ? 11 ଦିନ ପର୍ଯ୍ୟନ୍ତ ଏଇ ଫେଷ୍ଟିଭାଲ ଚାଲେ। ଧନୁଯାତ୍ରାରେ ଓଭିୟସଲି ଗୋଟେ ଷ୍ଟେଟମେଣ୍ଟ ରହେ, ଟ୍ୟାଗ ରହେ, ଟ୍ୟାଗ ତ କହିବାନି, ଷ୍ଟେଟମେଣ୍ଟ ରହେ। କ'ଣ? Victory of good over evil, victory of good over evil. ୟା ମିନିଂ ଜାଣିପାରୁଛନ୍ତି ତ? ଇଏ କେବେଠୁ ପାଖାପାଖି ଷ୍ଟାର୍ଟ ହେଲାଣି? 1947-48ରୁ ଏଇ ଧନୁଯାତ୍ରା ଚାଲୁ ଚାଲି ମାନେ ଚାଲି ରହି ଆସୁଛି, ମାନେ ୟାର ସେଲିବ୍ରେସନ ଯାତ୍ରା, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଉଲ୍ଲେଖ ଥାଏ, ତାଙ୍କ ରିଲେଟେଡ୍, ତାଙ୍କ ଜୀବନ ଉପରେ ଏଇ ଧନୁଯାତ୍ରା ବେସ୍ ହେଇକି ରହେ। ଏହି ଧନୁଯାତ୍ରା ଷ୍ଟାର୍ଟ ହୁଏ କୋଉଠୁ? କୋଉଠୁ କହିବା ମାନେ କେଉଁ ଟପିକରୁ ଷ୍ଟାର୍ଟ ହୁଏ ଶ୍ରୀକୃଷ୍ଣଙ୍କ ଏରାର? ତ ମନେ ରଖିବେ, ଏମ୍ପରର ଉଗ୍ରସେନ, ତାଙ୍କର ଡିଥ୍ରୋନିଂରୁ। ଏମ୍ପରର ଉଗ୍ରସେନ କୋଉଟାରେ ଥିଲେ? ମଥୁରା। ତାଙ୍କର ଡିଥ୍ରୋନିଂରୁ ଷ୍ଟାର୍ଟ ହୁଏ, ଏଣ୍ଡ ହୁଏ କେତେବେଳେ? କଂସର ମୃତ୍ୟୁରୁ, କଂସର ଡେଥରୁ। ଠିକ ଅଛି, ଏଣ୍ଡ ହୁଏ କଂସର ଡେଥରୁ, ଏମ୍ପରର ଉଗ୍ରସେନଙ୍କର ଡିଥ୍ରୋନିଂରୁ ଷ୍ଟାର୍ଟ ହୁଏ। ବୁଝିଗଲା? ଏ ଜଷ୍ଟ ବେସିକ୍ ଜିନିଷ। Next, dash number of super speciality hospitals outside Odisha brought under BSKY. BSKY ର ଫୁଲ୍ ଫର୍ମ କ'ଣ? ଏଠି ମେନସନ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ ଅଛି, ତ କେତେଟା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ, ସ୍ପେଶାଲିଟି ହସ୍ପିଟାଲକୁ ଯୋଉଟାକି ଓଡ଼ିଶା ବାହାରେ ଅଛି, ତାକୁ BSKY ଅଣ୍ଡରରେ ଅଣାଯାଇଛି? 103ଟା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ବାହାରେ ଥିବା ଯେତିକି ବି ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ତା ମଧ୍ୟରୁ 103ଟାକୁ ୟା ଅଣ୍ଡରକୁ ଅଣାଯାଇଛି। ରିଜନ୍ କ'ଣ? ଆଣିବାର କାରଣଟା କ'ଣ? ସେଇଟା ହେଲା ଇମ୍ପୋର୍ଟାଣ୍ଟ। ୟା ଅଣ୍ଡରକୁ ଆଣିବାର କାରଣ କ'ଣ? ଆକ୍ଚୁଆଲି କ୍ୟାସଲେସ୍ ଟ୍ରିଟମେଣ୍ଟ ପ୍ରାଇଭେଟ ହସ୍ପିଟାଲରେ ପୁଣି ହେବା ଦରକାର। ଓଡ଼ିଶା ବାହାରେ ଥିବା ଯେତିକି ବି ଓଡ଼ିଶାର ଲୋକମାନେ, ଓଡ଼ିଶାବାସୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ କ୍ୟାସଲେସ୍ ଟ୍ରିଟମେଣ୍ଟ ପ୍ରାଇଭେଟ ହସ୍ପିଟାଲରେ ପାଇପାରିବେ। ସବୁ ହସ୍ପିଟାଲର ନେମ୍ ତ କହିହେବନି, 103ଟା ହସ୍ପିଟାଲ, ବଟ୍ କେତେଟା ଷ୍ଟେଟ୍, ଯେମିତିକି ପଞ୍ଜାବରୁ କିଛି, ଆନ୍ଧ୍ରପ୍ରଦେଶରୁ କିଛି, ଆସାମରୁ କିଛି, ୟୁପିରୁ କିଛି, ମହାରାଷ୍ଟ୍ରରୁ କିଛି, ତାପରେ ବାଙ୍ଗାଲୋର ଯେଉଁଟାକି କର୍ଣ୍ଣାଟକ, କର୍ଣ୍ଣାଟକରୁ କିଛି, ଏମିତି ୱେଷ୍ଟ ବେଙ୍ଗଲ, ଏମିତି କିଛି ଷ୍ଟେଟ୍ରୁ କିଛି କିଛି ହସ୍ପିଟାଲ ସବୁ BSKY ଅଣ୍ଡରକୁ ଅଣାଯାଇଛି। ବୁଝିହେଲା? ଆଉ ଏଇ ଯେଉଁ 103ଟା ହସ୍ପିଟାଲ ଅଛି, ଏଇ 100, ସରି, 130 କ'ଣ କରୁଛି, 103ଟା ହସ୍ପିଟାଲରୁ ପର୍ଟିକୁଲାର ଗୋଟେ ଏମିତି କିଛି ନାହିଁ ଯେ ପର୍ଟିକୁଲାର ଗୋଟେ ଡିପାର୍ଟମେଣ୍ଟକୁ ନେଇକି, ଯେମିତିକି କ୍ୟାନ୍ସର ହେଇପାରେ କିମ୍ବା ହାର୍ଟ ଡିଜିଜ୍କୁ ରିଲେଟେଡ୍ ହେଇପାରେ, ଏମିତି ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆସୋସିଏଟ୍ ହେଇକି ଏଇ ସୁପର ସ୍ପେଶାଲିଟି ହସ୍ପିଟାଲ ସବୁ ରହିଛି। ଠିକ୍ ଅଛି, ତ ଏହାଦ୍ୱାରା ମାନେ ଓଡ଼ିଶାବାସୀମାନେ ଓଡ଼ିଶା ବାହାରେ ହସ୍ପିଟାଲରେ BSKY ଯୋଜନା ଦ୍ୱାରା ନିଜର ଟ୍ରିଟମେଣ୍ଟ କରିପାରିବେ। କ୍ଲିଅର? ନେକ୍ସଟ, BSKY ଏ ଯୋଜନା ଇମ୍ପୋର୍ଟାଣ୍ଟ ରହିବ। ନ୍ୟୁଜ୍ରେ ଆସିଛି ମାନେ ୟା ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ପଚାରିପାରେ, ଯେମିତିକି ଇଏ କେବେ ଷ୍ଟାର୍ଟ ହେଇଥିଲା, etcetera. Next, how many lighthouses in Odisha earmarked for development of tourism on PPP mode? ତାର କରେକ୍ଟ ଆନ୍ସର ହେବ 5ଟା। Correct answer will be 5. ଇଣ୍ଡିଆରେ ଟୋଟାଲ 65ଟା ଲାଇଟ୍ ହାଉସେସକୁ ଡିକ୍ଲେୟାର କରାଯାଇଛି ଯେ ଡେଭଲପମେଣ୍ଟ କରାହେବ PPP ମୋଡ୍ରେ, ବଟ୍ କିନ୍ତୁ ଓଡ଼ିଶାରେ କେବଳ 5ଟା। କ'ଣ କ'ଣ? ଗୋପାଳପୁର, ପୁରୀ, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ସ୍ପେଲିଂ ଭୁଲିଗଲି, ଚନ୍ଦ୍ରଭାଗା, ପାରାଦୀପ, ଫଲ୍ସ ପଏଣ୍ଟ।
ଆଚ୍ଛା, ଫଲ୍ସ ପଏଣ୍ଟ ଏସବୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ମଧ୍ୟ ଜାଣିଥିବେ, ବଟ୍ ତଥାପି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫଲ୍ସ ପଏଣ୍ଟ ଲାଇଟ୍ ହାଉସ୍ କେଉଁଠି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କିଏ? ସର୍ବାନନ୍ଦ ସୋନୋୱାଲ, ଯିଏକି ହେଉଛନ୍ତି ଆମର Union Minister Ports, Shipping and Waterways, ୱାଟରୱେଜ୍ର minister. ଏ ଜାଗାରେ PPP mode, ୟା ମାନେ କ'ଣ? PPP ୟାର ଫୁଲ୍ ଫର୍ମ ହେଉଛି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ବୁଝିସାରିଥିବେ ୟାର ମିନିଂ କ'ଣ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମାନେ ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟ ସେକ୍ଟରର ଜଏଣ୍ଟଲି ୱାର୍କ। ଏଥିରେ ମୋଷ୍ଟଲି ପ୍ରାଇଭେଟ ସେକ୍ଟରକୁ ରେସ୍ପନ୍ସିବୁଲ ଦିଆଯାଏ, ରେସ୍ପନ୍ସିବିଲିଟି ଦିଆଯାଏ ଯେ ଏସବୁ ଆସେଟ୍ସ ହଉ, ଏଇସବୁ ଯାହା ବି ଯେମିତି ମନୁମେଣ୍ଟସ୍ ବି ହଉ, ଏଇଥିରେ ମନୁମେଣ୍ଟ କହିବା ଭୁଲ, ବଟ୍ ଯେମିତି ମନୁମେଣ୍ଟସ୍ ବି ହଉ, ସେମାନଙ୍କର ମ୍ୟାନେଜମେଣ୍ଟ, ସୁରକ୍ଷା, ପ୍ରୋଟେକ୍ସନ୍ ଏଟସେଟ୍ରା ଦେଖିବା ପାଇଁ। ବୁଝିଗଲା? Clear? Next, Dhamra Paradip via Mangalagadi to Pankopal with a length of dash kilometer has been declared NW5. NW ହେଲା National Waterway 5, which is viable for cargo and also passenger movement. କେତେ କିଲୋମିଟର? 233, 233। IWT, Inland Water Transport. କ'ଣ କହିଲି? ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ। ୟାର ପ୍ରମୋସନ ପାଇଁ, ୟାର ପ୍ରମୋଟ ପାଇଁ 106ଟା, କେତେଟା? 106ଟା ନୂଆ ୱାଟରୱେଜ୍କୁ ନ୍ୟାସନାଲ ୱାଟରୱେଜ୍ ଡିକ୍ଲେୟାର କରାଯାଇଛି। ଆଉ ଇଏ କେଉଁ ଆକ୍ଟ ଅଣ୍ଡରରେ ଆସେ? National Waterways Act 2016। କେବେ ଆସିଥିଲା? 2016ରେ। ଆଗରୁ ପାଞ୍ଚଟା ନ୍ୟାସନାଲ ୱାଟରୱେଜ୍ ଥିଲା, ବଟ୍ ଏବେ 106ଟା ନୂଆ ଆଡ଼୍ କରାଗଲା। ଟୋଟାଲ ହେଇଗଲା କେତେଟା? 111ଟା। ବୁଝିଗଲା? ଆଉ ଓଡ଼ିଶାରେ ଯେଉଁଟା 233 କିଲୋମିଟର। ଏଇ ଯେଉଁ 111ଟା, ଇଏ ଟୋଟାଲ ଇଣ୍ଡିଆର 24ଟା ଷ୍ଟେଟ୍ରେ ସ୍ପ୍ରେଡ୍ ହେଇକି ରହିବ। ଠିକ୍ ଅଛି। ଏହାଦ୍ୱାରା ଇକୋ ଫ୍ରେଣ୍ଡଲି, ଚିପର ମୋଡ୍, ମାନେ ବହୁତ ଶସ୍ତାରେ ଟ୍ରାନ୍ସପୋର୍ଟ କରାଯାଇପାରିବ। କ୍ଲିୟର ହେଲା? ମନେ ରଖିବେ, ଧାମରା ପାରାଦୀପ ଭାୟା ମଙ୍ଗଲଗାଡ଼ି to Pankopal. Clear? Next, Odisha CM inaugurated and laid the foundation stone for 191 development projects worth over 1806 crore in dash. କୋଉ ଜାଗାରେ? ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ତ କରେକ୍ଟ ଆନ୍ସର ହବ ବାଲେଶ୍ୱରରେ। 1806 କୋଟି ଟଙ୍କାର ପ୍ରୋଜେକ୍ଟ। କେତେଟା ପ୍ରୋଜେକ୍ଟ ପୁଣି ଏଥିରେ? 191ଟା। 191 ପ୍ରୋଜେକ୍ଟ ମାନେ ଏଥିରେ ବିଭିନ୍ନ ଜିନିଷ ସବୁ ଇନକ୍ଲୁଡ ଥିବ, ଯେମିତିକି ତା ମଧ୍ୟରୁ ଗୋଟେ ହେଲା 5600 ଓମେନ୍, ମାନେ ମହିଳାମାନେ, 5600 ମହିଳାମାନେ ଏଇ ଜାଗାରେ, I think ଏଇ ଜାଗାରେ ମୁଁ ଭୁଲ କହୁଛି, 5600 ୟା 56,000, ଏଇ ଜାଗାରେ ମୋର ଟିକେ ମନେ ପଡ଼ୁନି, ସରି ସେଥିପାଇଁ। 5600 କି 56,000, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ରହିଛି ଓମେନ୍ ମାନଙ୍କର self help group, self help group ମାନେ 5600 ହେଇଥିବ। 5600 ସେଲ୍ଫ ହେଲ୍ପ ଗ୍ରୁପ୍ସ ମାନେ ଉପକୃତ ହେବେ। ଆଉ ତାଙ୍କ ପାଇଁ ଏଇ 1806 କୋଟିରୁ 220 କୋଟି ଏମିତି ଡିଭାଇଡ୍ ହେଇଛି। ବୁଝିପାରିଲେ? ମନେକର କିଛି ଗୋଟେ ବ୍ରିଜ୍ ହେଉଛି, ଓଭର ବ୍ରିଜ୍ ହେଉଛି, ତା ପାଇଁ ଯେଉଁଟାକି ଏକ୍ଜାମ୍ପଲ୍ ଦେଉଛି ନା, ଯେଉଁମାନେ ବାଲେଶ୍ୱର ଜାଣିପାରୁଥିବେ, ସୋମନାଥପୁରରେ ଓଭରବ୍ରିଜ୍ ହେବ, ତ ତା ପାଇଁ ମଧ୍ୟ କିଛି ଟଙ୍କା ସାଙ୍କସନ୍ କରାଯାଇଛି। ଏମିତି ବିଭିନ୍ନ ୱେରେ ପ୍ରୋଜେକ୍ଟସ୍ ଦ୍ୱାରା ବିଭିନ୍ନ ପ୍ରକାରର ସାଙ୍କସନ୍ସ କରାଯାଇଛି, ବଟ୍ ଟୋଟାଲ ଆମାଉଣ୍ଟ is 1806 କୋଟି, 1806 କୋଟି। ଠିକ୍ ଅଛି। ଏଇ ଜାଗାରେ CM ଆମର ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ? ଇମ୍ପୋର୍ଟାଣ୍ଟ ରହିବ statement, focus on panchayat, focus on panchayat, one product, ମାନେ ଗୋଟେ ପଞ୍ଚାୟତରେ ଗୋଟେ ପ୍ରଡକ୍ଟ। ବୁଝି ହେଉଛି? Focus on panchayat on one product. Clear? ଏଇ ରହିବ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, what is the GST amount on Kendu leaf in Odisha? A question ଦେବାର କାରଣ ଏଇଆ, ନଭେମ୍ବର ମାସରେ ଆମେ କେନ୍ଦୁ ଲିଫ୍ ରିଲେଟେଡ୍ ଯେଉଁ ଚାଲିଥିଲା, ଯାହା ବି ମାନେ ଆମର CM ଆମର ଫାଇନାନ୍ସ ମିନିଷ୍ଟର ସୀତାରମଣଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ୟା ଉପରେ ଜିଏସଟି ହଟେଇବା ପାଇଁ କେନ୍ଦୁ ଲିଫ୍ ଉପରେ। ତ ସିମିଲାରଲି ରିସେଣ୍ଟଲି ଆମର ଜଣେ କହିପାରିବା ଗ୍ରୁପ୍, ଓଡ଼ିଶାର ଗ୍ରୁପ୍, ଜଣେ ଗ୍ରୁପ୍ କ'ଣ ମୁଁ କହୁଛି, sorry, I am sorry, really sorry. November ମାସରେ ଆମେ ସିଏ ପଢ଼ିଥିଲେ, କରେଣ୍ଟ ଆଫେୟାରରେ ପଢ଼ିଥିଲେ ଯେ ସିଏମ୍ ରିକ୍ୱେଷ୍ଟ କରିଥିଲେ। ସିମିଲାରଲି ଡିସେମ୍ବରରେ ଆମର ଯେତେବେଳେ 48th GST meet ହେଲା, council meeting, GST council meeting ହୁଏ ନା, ଇଏ ହେଲା 48th, ଯେଉଁଟାକି ଡିସେମ୍ବର 17ରେ ହେଇଥିଲା। ତ ସେଥିରେ ଆମର ଓଡ଼ିଶାର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ କ'ଣ? ନିରଞ୍ଜନ ପୂଜାରୀ। ସେ ଭଏସ୍ ରେଜ୍ କରିଥିଲେ ଯେ କେନ୍ଦୁ ପତ୍ର ଉପରେ ଯେଉଁ ଜିଏସଟି ଲାଗୁଛି ତାକୁ ହଟେଇବା ପାଇଁ। ଆଉ ସେ ଜିଏସଟିର ଆମାଉଣ୍ଟ କେତେ? 18 ପରସେଣ୍ଟେଜ। କାରଣ କ'ଣ? ବହୁତ ଗୁଡ଼ିଏ ଲୋକ କେନ୍ଦୁ ଲିଭ୍ସ ଉପରେ ନିର୍ଭରଶୀଳ। ଆଉ ଯଦି ଆମେ ଓଡ଼ିଶା ଦେଖିବା, ଓଡ଼ିଶାରେ ଏରାଉଣ୍ଡ 90% କେନ୍ଦୁ ଲିଭ୍ସ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ହେଲେ ଟ୍ରାଇବାଲ। ଟ୍ରାଇବାଲ ସେମାନେ 90% ଏରାଉଣ୍ଡ ଲୋକ। ଆଉ ଯଦି ଟୋଟାଲ ସଂଖ୍ୟା ଦେଖିବା, 8 ଲକ୍ଷ ଲୋକ, ସେଥିରୁ 90% ଟ୍ରାଇବାଲ ମାନେ ଭାବି ନିଅନ୍ତୁ। ତ ଯେହେତୁ 18% ରହୁଛି କେନ୍ଦୁ ଲିଭ୍ସ ଉପରେ ଜିଏସଟି, ସେଇଥିପାଇଁ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ମଧ୍ୟ ଡେଭଲପମେଣ୍ଟ ହେଇପାରୁନି। ତ ସେଥିପାଇଁ ଗୋଟେ ଡେଲିଗେସନ୍ କହିପାରିବା ଆମର ଓଡ଼ିଶା ତରଫରୁ ଯାଇକି ନିର୍ମଳା ସୀତାରମଣଙ୍କୁ ରିକ୍ୱେଷ୍ଟ କରିଥିଲେ। ଡେଲିଗେସନ୍ ଦେଖିପାରୁଛନ୍ତି, ଏଇ ଲୋକମାନେ ସବୁ ଆମ ଓଡ଼ିଶାରୁ ଯାଇଥିଲେ। କ୍ଲିୟର? ତ ଓଡ଼ିଶା କେନ୍ଦୁଲି ପ୍ରଡକ୍ସନରେ କେତେ ନମ୍ବରରେ ଅଛି, ଆକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ, ଥର୍ଡରେ ଅଛି। ତ ଫାର୍ଷ୍ଟରେ କୋଉ ଦେଶ କହୁଛି, ଷ୍ଟେଟ୍ ଅଛି, ଏମପି ଅଛି, ମଧ୍ୟପ୍ରଦେଶ। ସେକେଣ୍ଡରେ କ'ଣ ଅଛି? ଆମର ନାଇବର ଷ୍ଟେଟ୍ ଛତିଶଗଡ଼। ଠିକ ଅଛି, କ୍ଲିୟର ହେଲା। ନେକ୍ସଟ ଦେଖିବା। Which state CM has launched a 24 into 7 pipe drinking water project, Drink from Tap, in 19 cities? ଏଥିରେ କହିବାକୁ ପଡ଼ିବନି, ଏହାର କରେକ୍ଟ ଆନ୍ସର ହେବ ଆମର ଓଡ଼ିଶା। Correct answer will be Odisha. ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ଲାଙ୍ଗୁଏଜ ଏମିତି ଅଛି, ବଟ୍ ଲାଙ୍ଗୁଏଜ ଡିଫରେଣ୍ଟ କରିକି ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। ଏଇ ଯେଉଁ ପ୍ରୋଜେକ୍ଟ ରହିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଇଏ 5T ଅଣ୍ଡରରେ ଆସୁଛି, 5T initiative ଅଣ୍ଡରରେ ଆସୁଛି। 5T କ'ଣ ମୁଁ ବାର ବାର କହି ଆସେ। ଏହି ପ୍ରୋଜେକ୍ଟ ଦ୍ୱାରା ଏରାଉଣ୍ଡ 5.55 ଲାଖ ପିପୁଲ ଉପକୃତ ହେବେ, ବେନିଫିଟ୍ ପାଇବେ। ଆମେ ଜାଣିଛେ ଆଉ କ'ଣ ଯେ ଇଣ୍ଡିଆର ଫାର୍ଷ୍ଟ ସିଟି ଯେଉଁଟାକି ପୁରୀ 24 into 7 hour drinking water facility ପାଇସାରିଛି, ଯେଉଁଟାକି ପ୍ରଥମେ। ଆଉ ଗୋଟେ ଜିନିଷ ମନେ ରଖିବେ, ଓଡ଼ିଶାରେ ସେକେଣ୍ଡ ସିଟି କୋଉଟା? ଫାର୍ଷ୍ଟ ସିଟି ତ ପୁରୀ ଓଡ଼ିଶାରେ ମଧ୍ୟ, ଇଣ୍ଡିଆରେ ମଧ୍ୟ, କିନ୍ତୁ ଓଡ଼ିଶାରେ ସେକେଣ୍ଡ ସିଟି କୋଉଟା ଯେଉଁଟାକି 24 into 7 drinking water ପାଉଛି, drink from tap? ତ ମନେ ରଖିବେ ଗୋପାଳପୁର। କ'ଣ? ଗୋପାଳପୁର। କ୍ଲିୟର? ନେକ୍ସଟ, ହାତ ସେ ହାତ ଯୋଡ଼ୋ ଗୋଟେ ଅଭିଯାନ। The mega outreach program was launched by, କାହା ଦ୍ୱାରା? ବାସ୍, ଏଥିରେ ଆନ୍ସର କ୍ଲିକ୍ ଅଲରେଡ଼ି ହେଇଯାଇଛି। ମୁଁ ଏଟାକୁ ତଳେ ଆଣିକି ରଖିବାର ଥିଲା ଏଇ ଜାଗାରେ, ବଟ୍ ଇଆଡ଼େ ଉପରେ ରହିଯାଇଛି। କରେକ୍ଟ ଆନ୍ସର ହେବ କଂଗ୍ରେସ ପାର୍ଟି। ପିସିସିର ହେଡ୍ କିଏ? ରିସେଣ୍ଟଲି ଏଇ ବର୍ଷ ହିଁ ଚେଞ୍ଜ ହେଇଛନ୍ତି। କିଏ? ଶରତ ପଟ୍ଟନାୟକ। ତାଙ୍କ ଦ୍ୱାରା ଏଇ ପ୍ରସ୍ତୁତ ମେଗା ପ୍ରୋଗ୍ରାମ ଏରାଉଣ୍ଡ 2 ମନ୍ଥ ପାଇଁ ଚାଲିବ। ମନେ ରଖିବେ, ହାତ ସେ ହାତ ଯୋଡ଼ୋ, ହାତ ସେ ହାତ ଯୋଡ଼ୋ। ତ ପାର୍ଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଇଏ ହେଲା ଗୋଟେ ଅଭିଯାନ। ଠିକ ଅଛି। Next, CM Naveen Patnaik announced that two mega drinking water projects will be implemented in Anugul at a cost of 350 crore. ବାସ୍, ଏଇ ଜାଗାରେ ମୋତେ ଡ୍ୟାସ୍ ରଖିବାର ଥିଲା, ବଟ୍ ମୁଁ ଏଠି ରଖିନି, ସରି ଫର୍ that. ମୁଁ ଯେତେବେଳେ PDF provide କରିବି, ଏଇ ଜାଗାରେ ଡ୍ୟାସ୍ କରିଦେବି, କିମ୍ବା ଯେତେବେଳେ ମକ୍ ଭିଡ଼ିଓ ଆଣିବି, mock video in the sense ଯେତେବେଳେ ରିଭିଜନ୍ ଭିଡ଼ିଓ ଆଣିବି, ସେତେବେଳେ ଆକୁ ଟିକେ ଚେଞ୍ଜେସ୍ କରିଦେଇଥିବି। ଠିକ୍ ଅଛି। କେବଳ 350 କୋଟି ଟଙ୍କା ବୋଲି ନୁହଁ, କେବଳ ଅନୁଗୁଳରେ ସରି, ଅନୁଗୁଳରେ 1800 କୋଟି। ବାଲେଶ୍ୱରରେ କେତେ ଏବେ ରିସେଣ୍ଟଲି କହିଥିଲି 1806 କୋଟି, ବଟ୍ ଅନୁଗୁଳରେ 1800 କୋଟି ଟଙ୍କା ସାଙ୍କସନ୍ କରାଯାଇଛି 48ଟା ପଞ୍ଚାୟତ ପାଇଁ। ଠିକ୍ ଅଛି, 48ଟା ପଞ୍ଚାୟତ ପାଇଁ। ଆଉ ଏଥିରେ ପାଖାପାଖି ପ୍ରୋଜେକ୍ଟ ରହୁଛି 795 ପ୍ରୋଜେକ୍ଟ। ବାଲେଶ୍ୱରରେ କେତେ ଥିଲା? 191 ପ୍ରୋଜେକ୍ଟ, ଏଥିରେ 795 ପ୍ରୋଜେକ୍ଟ ରହୁଛି ବିଭିନ୍ନ ପ୍ରକାର we. ଯେମିତି ସେଥିରେ ଥିଲା ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ସାହାଯ୍ୟ ମିଳିବ 5600, ସେମିତି ଏଥିରେ ମଧ୍ୟ। ଆଉ ମନେ ରଖନ୍ତୁ, ଏଇସବୁ ଯେଉଁ ପ୍ରୋଜେକ୍ଟ ପାଇଁ ପଇସା ଦିଆଯାଉଛି, ସବୁ ଜାଗାରେ ଶକ୍ତି ମିଶନ ଇଏ ଆସିଯାଉଛି। ଶକ୍ତି ମିଶନ ଅଣ୍ଡରରେ ଓମେନ୍ସ ମାନଙ୍କୁ ତାଙ୍କର ଷ୍ଟାର୍ଟଅପ୍ ପାଇଁ ଲୋନ୍ ଦିଆଯିବ, ଓମେନ୍ସ ମାନଙ୍କ ଏମ୍ପାୱାରିଂ ଦେଖାଯିବ, ମାନେ ଏମ୍ପାୱାରିଂ କରିବା ପାଇଁ ବିଭିନ୍ନ ୱେଜ୍ ରେ ତାଙ୍କୁ ଲୋନ୍ ଦିଆଯିବ। ତ ମନେ ରଖିବେ, ଶକ୍ତି ମିଶନ ସବୁ ଜାଗାରେ ଆସୁଛି। ଠିକ୍ ଅଛି, ନେକ୍ସଟ ଦେଖିବା। Odisha W&CD department inks MOU with American Indian Foundation to implement integrated program for children. କ'ଣ ୟାର, ମୁଁ ଏଇ ଜାଗାରେ ଡ୍ୟାସ୍ ରଖିଥାନ୍ତି, ସରି। ତ ୟାର କରେକ୍ଟ ଆନ୍ସର ହେବ ଚିଲଡ୍ରେନ୍। ଠିକ୍ ଅଛି, ଚିଲଡ୍ରେନ୍ ଏଇଥିରୁ ବୋଲି ନୁହଁ, ଏଇଥିରୁ ବି ଜାଣିପାରିବେ। W&CD ର ଫୁଲ୍ ଫର୍ମ କ'ଣ? Women and Child Development Department. ତ ହଁ, ଏଥିରୁ ଜାଣି ହେବନି ପୁରା, ଏଥିରେ ଓମେନ୍ କିମ୍ବା ଚାଇଲ୍ଡ ଯେଉଁଟା ବି ହେଇପାରେ। ତ ଏଥିରେ ୟାର କରେକ୍ଟ ଆନ୍ସର ହେବ ଚିଲଡ୍ରେନ୍ ମାନଙ୍କ ପାଇଁ। ଦେଖନ୍ତୁ, ଇଏ ଗୋଟେ ଯେଉଁ MOU sign ହେଇଛି ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ୍ ସହ, ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ୍ ସହ, ଏଥିରେ କରାହେବ କ'ଣ, ରିଜନ୍ କ'ଣ? ଏଥିରେ ହେଲ୍ଥ ଦେଖାଯିବ, ପିଲାମାନଙ୍କର, ଚିଲଡ୍ରେନ୍ ମାନଙ୍କର ହେଲ୍ଥ ଇମ୍ପ୍ରୁଭ୍ ଦେଖାଯିବ, ନ୍ୟୁଟ୍ରିସନ୍ କେମିତି ପ୍ରୋଭାଇଡ଼ କରାଯିବ ତାହା ଉପରେ ଏମ୍ଫାସିସ୍ ଦିଆଯିବ, ତା ସହିତ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ଏଇ କେଉଁ ଜାଗାରେ ଇଏ ରହିଯିବ ଇମ୍ପୋର୍ଟାଣ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କ୍ଲିଅର ହେଲା? ତ କାଟେଗୋରାଇଜ୍ ହିସାବରେ ମାନେ ବିଭିନ୍ନ ୱେଜ୍ରେ ଚିଲଡ୍ରେନ୍ ମାନଙ୍କର ଡେଭଲପମେଣ୍ଟ କରାଯିବ। ଲାଇକ୍ ଉଦାହରଣ ଯେମିତିକି 6 ମନ୍ଥରୁ 3 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କୁ ନ୍ୟୁଟ୍ରିଏଣ୍ଟ ମିଲ୍ସ ଦିଆଯିବ। କେଉଁ ଜାଗାରେ? ଅଙ୍ଗନବାଡ଼ି କେନ୍ଦ୍ରରେ। ଠିକ୍ ଅଛି, 6 ମାସରୁ 3 ବର୍ଷର ପିଲାମାନଙ୍କୁ। ସେମିତି 6 ବର୍ଷରୁ କମ୍ ପିଲାମାନଙ୍କୁ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରାଯିବ, ସପ୍ଲିମେଣ୍ଟ କରାଯିବ। ଠିକ୍ ଅଛି, ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କହିପାରିବା, ବଟ୍ ଇଏ କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ୟାର ମାନେ ଇମ୍ପ୍ଲିମେଣ୍ଟେସନ୍ ହେବ। କେବଳ ଓଡ଼ିଶାରେ ମୟୂରଭଞ୍ଜ ଅଛି, ବଟ୍ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଜାଗାରେ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ୍ ବହୁତ ଗୁଡ଼ିଏ କାମ କରିଆସୁଛି। Clear? Next, CM Naveen sanctions 3 crore 1 acre land in dash for construction of Dharmashala for Kutla Samaj. ତ ଏଇ ଜାଗାରେ ମୁଁ କ୍ୱେଶ୍ଚିନ୍ ଆଣିବାର ରିଜନ୍ 3 କରୋଡ଼ ନୁହଁ, ଏ ଜାଗାରେ କୁଟଲା ସମାଜକୁ ପାଇଁ ମୁଁ କ୍ୱେଶ୍ଚିନ୍ ନେଇକି ଆସିଛି। କୁଟଲା ସମାଜ କ'ଣ ଆକ୍ଚୁଆଲି? ୟାର କରେକ୍ଟ ଆନ୍ସର ହେବ ଧର୍ମଶାଳା କୋଉଠି ତିଆରି ହେବ? ପୁରୀରେ ତିଆରି ହେବ। ଏ କୁଟଲା ସମାଜ ହେଉଛି ଆମ ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫାର୍ମିଂ କମ୍ୟୁନିଟି, ସେଟା ହେଲା କୁଟଲା ସମାଜ। ତ ମୋଷ୍ଟଲି କେଉଁ କେଉଁ ଜାଗାରେ ଦେଖିବାକୁ ମିଳନ୍ତି? ବୌଦ୍ଧ, ସୋନପୁର, ସମ୍ବଲପୁର, ବ୍ରଜରାଜନଗର। ବ୍ରଜରାଜନଗର କୋଉଠି ଅଛି? ଝାରସୁଗୁଡ଼ାରେ। ଠିକ୍ ଅଛି, ତ ଏଇସବୁ ଏରିଆରେ ଦେଖିବାକୁ ମିଳନ୍ତି। ତାଙ୍କର ଡିମାଣ୍ଡ ଥିଲା ପୁରୀରେ ଆକୋମୋଡେସନ୍ ଫ୍ୟାସିଲିଟି ପାଇବା ପାଇଁ। ପ୍ରତ୍ୟେକ ବର୍ଷ କୁଟଲା ସମାଜର ଲୋକ ପର୍ସନ ସବୁ ଭିଜିଟ୍ରେ ଯାଆନ୍ତି ପୁରୀକୁ, ତ ସେଠି ରହିବା ପ୍ରୋବ୍ଲେମ୍ ତାଙ୍କୁ ହୁଏ। ତ ଏ ଯେହେତୁ ଗୋଟେ ବହୁତ ବଡ଼ ସମାଜ, ମାନେ ବହୁତ ବଡ଼ କମ୍ୟୁନିଟି କହିବାକୁ ଗଲେ, ତ ତାଙ୍କର ଡିମାଣ୍ଡ ଥିଲା ଯେ ପୁରୀରେ ଗୋଟେ ଧର୍ମଶାଳା ହଉ। ତ ତାଙ୍କ demand was accepted and within a year ଧର୍ମଶାଳା ଗୋଟେ କନଷ୍ଟ୍ରକ୍ଟ କରାଯିବ ପୁରୀରେ। କ୍ଲିୟର ହେଲା? କୁଟଲା ସମାଜ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Next, Jharana Das. Jharana Das from Odisha died recently in December 2022 at the age 77, at the 77 age. She was a politician, actress, sports person, professor. ତ କରେକ୍ଟ ଆନ୍ସର ହେବ ଆକ୍ଟ୍ରେସ୍। ସେ ଜଣେ ଆକ୍ଟ୍ରେସ୍ ଥିଲେ, ଓଡ଼ିଆ ଫିଲ୍ମ ଆକ୍ଟ୍ରେସ୍। ଠିକ୍ ଅଛି, ଆଉ ଚାଇଲ୍ଡ ଆକ୍ଟ୍ରେସ୍ ମଧ୍ୟ ସେ ରହି ଆସିଥିଲେ। ଆଉ ତାଙ୍କୁ ଜୟଦେବ ପୁରସ୍କାର ମଧ୍ୟ ମିଳିଥିଲା। Clear? Next, Which institute hosted 7-day workshop on artificial intelligence for biomedical applications? ଭଲ କ୍ୱେଶ୍ଚିନ୍ ଏଟା। ତାର କରେକ୍ଟ ଆନ୍ସର ହବ NIT Rourkela. କ'ଣ ହବ? NIT Rourkela. କେବେରୁ କେବେ ଚାଲିଥିଲା? ଡିସେମ୍ବର 1ରୁ ଡିସେମ୍ବର 7 ପର୍ଯ୍ୟନ୍ତ ଚାଲିଥିଲା, 7 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସ୍ଲୋଭେନିଆ, USA and Saudi ଆରବିଆରୁ ମଧ୍ୟ ପ୍ରଫେସର ସବୁ ଆସିଥିଲେ। ଏଠାରେ ଏମ୍ଫାସିସ୍ କାହା ଉପରେ ଦିଆଯାଉଥିଲା? କମ୍ପ୍ଲିଟଲି AI ଉପରେ, କମ୍ପ୍ଲିଟଲି AI artificial intelligence ଉପରେ ଡିପେଣ୍ଡ ନ କରିବା ପାଇଁ, ତା ବଦଳରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ। ଠିକ୍ ଅଛି। ଆଉ ଇଏ ଓଭିୟସଲି ସାଇନ୍ସ ମେଡ଼ିକାଲ କ୍ଷେତ୍ରରେ ଇକ୍ୱିପମେଣ୍ଟସର ଅପଗ୍ରେଡେସନ୍ ହଉ, ୟୁଜ୍ ଅଫ୍ ଟୁଲ୍ସର ଅପଗ୍ରେଡେସନ୍ ହଉ, ତାର ୟୁଜେସ୍ ହଉ, ଏସବୁକୁ ନେଇକି ଡିସ୍କସନ୍ ଥିଲା। ତ 7 ଡେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଏ ବହୁତ ବଡ଼ କହିବାକୁ ଗଲେ ବାୟୋମେଡ଼ିକାଲ ଆପ୍ଲିକେସନ୍, ଇଏ ବହୁତ ବଡ଼ କଣ୍ଟେଣ୍ଟ ଥିଲା। କେବଳ ଏତିକି ଜାଣି ରଖନ୍ତୁ, NIT Rourkela host କରିଥିଲା। ଠିକ୍ ଅଛି। Next, India has successfully carried out the night trials of the nuclear capable ballistic missile Agni V from Abdul Kalam Island off the coast of Odisha. This missile can hit the target beyond. ତ ମନେ ରଖନ୍ତୁ, ଇଏ ସବୁଠୁ ହାଏଷ୍ଟ 5000, 5000 ସବୁଠୁ ହାଇଏଷ୍ଟ। ୟାର ଯେଉଁ ଟାର୍ଗେଟକୁ ଷ୍ଟ୍ରାଇକ୍ କରିବାର ଆକ୍ୟୁରେସି ଅଛି, ବହୁତ ହାଇ ଅଛି। ଆଉ ଅଗ୍ନି ସିରିଜର ଇଏ ହେଲା ଲାର୍ଜେଷ୍ଟ ଟେଷ୍ଟ, 5000। ଅଗ୍ନି ସିରିଜ ଷ୍ଟାର୍ଟ ଯେବେ ହେଇଥିଲା, ଇଏ 700 କିଲୋମିଟରରୁ ଷ୍ଟାର୍ଟ ହେଇଥିଲା, 700 କିଲୋମିଟରରୁ ଷ୍ଟାର୍ଟ ହେଇଥିଲା। ବଟ୍ ଏବେ ଇଏ ହେଲା ହାଏଷ୍ଟ 5000 କିଲୋମିଟର ପର୍ଯ୍ୟନ୍ତ। ଆଉ ଇଏ କାହା ଦ୍ୱାରା ନିର୍ମାଣ? DRDO, DRDO ଦ୍ୱାରା। ଠିକ୍ ଅଛି। ଆଚ୍ଛା, ଅଗ୍ନି ମିସାଇଲ ଇଏର ଷ୍ଟାର୍ଟିଂ କେବେଠୁ ତିଆରି? 1980ରୁ। ମନେ ରଖିବେ, 1980ରୁ। Next, Aska police station from which district has topped the list of all the 643 police stations across the state in overall performance ranking in the Pragati dashboard developed by the State Crime Records Bureau, SCRB? କୋଉଠି ଅଛି ଆସ୍କା? ତ କରେକ୍ଟ ଆନ୍ସର ହବ ଗଞ୍ଜାମରେ ଅଛି। ତ ଲୋକଙ୍କର ଇସ୍ୟୁଜ ସଲ୍ଭ କରିବାକୁ ହଉ କିମ୍ବା ପେଣ୍ଡିଂ କେସେସ୍ ସଲ୍ଭ କରିବାରେ ହଉ, ଏଟସେଟ୍ରା, ବିଭିନ୍ନ କେସ୍କୁ ଦେଖିକି 94.54% rating ମିଳିଛି ପ୍ରଗତି ଡ୍ୟାସବୋର୍ଡରେ ଆସ୍କା ପୋଲିସ ଷ୍ଟେସନକୁ। ଠିକ୍ ଅଛି। ତ ମନେ ରଖିବେ, ଆସ୍କା police station, Ganjam. Clear? Next, Doctor Gayatri Bala Panda win Sahitya Akademi Award 2022. Important ରହିବ ଏ କ୍ୱେଶ୍ଚିନ୍। ଏଥିରେ ଯାହା ବି ଡାଟା ଅଛି ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି 1977ରେ ସଦେଇପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ। Doctor Gayatri Bala is the daughter of Golok Bihari Panda and Arunima Panda, the wife of Rajya Sabha MP Manas Ranjan Mangaraj. She is a well-known poet, Odia poet and writer. Dr. Gayatri Bala Panda has been chosen to be conferred with the Sahitya Akademi Award for her poetry collection. Poetry collection ମାନେ ବିଭିନ୍ନ ପୋଏଟ୍ରି ସବୁ ସେ ଜାଗାରେ କଲେକ୍ଟ ହେଇକି ଅଛି। ତାର ନାଁ ହେଉଛି ଦୟାନିଧି, ସରି, ଦୟାନିଧି, ସରି, ଦୟାନଦୀ। ଠିକ ଅଛି, ଦୟାନଦୀ। ତା ସହିତ ତାଙ୍କୁ 1 ଲକ୍ଷ କ୍ୟାସ୍ ଆୱାର୍ଡ ମଧ୍ୟ ମିଳିଛି, special function to be held by the କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା। 1 ଲାଖ କ୍ୟାସ୍ ପ୍ରାଇଜ୍ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା। ତାପରେ Dayanadi was published in 2017. କେବେ ପବ୍ଲିଶ ହେଇଥିଲା? 2017ରେ ବାୟ ପକ୍ଷୀ ଘରର। ପବ୍ଲିକେସନର ନାଁ ହେଉଛି ପକ୍ଷୀ ଘରର। The poetry collection Dayanadi for 2022 is based on the Kalinga War. କାହା ଉପରେ ବେସ୍ଡ? କଳିଙ୍ଗ ୱାର୍ ଉପରେ ବେସ୍ଡ। ମୁଁ ଯେଉଁଟା ରାଉଣ୍ଡ ବୁଲାଉଛି, ସେ କି ପଏଣ୍ଟ, ତାକୁ ହିଁ ମନେ ରଖନ୍ତୁ। It contains 64 poems. 64ଟା ଏ ଜାଗାରେ ପଦ୍ୟ ଅଛି, including dedication and appendix. Earlier she won the Kendra Sahitya Akademi Youth Award 2011ରେ for her poetry collection ଗାଁ। ଠିକ୍ ଅଛି। ତାଙ୍କୁ ଆହୁରି ବହୁତ ଗୁଡ଼ିଏ ଆୱାର୍ଡ଼ ମିଳିଛି, ସେଗୁଡ଼ିକୁ ମୁଁ ଏଇ ଜାଗାରେ ନୋଟ୍ କରିକି ଆଣିଛି ଏଠି। She won the State Youth Award, Rajiv Gandhi Sadbhavana Award, Utkal Sahitya Samaj Young Literary Award, Sarala Poetry Award, Kadambini Poetry Award, Fakir Mohan Sahitya Award, Basant Muduli Poetry Award, Manthan Young Poet Award, Lekhalekhi Young Poet Award, Time Pass Swayanshree Award, Talpadeswari Saraswat Honour, Istehar Poetry Award, Deepak Mishra Poetry Award. She has been honored with many awards such as Saraswat Award, Arjya Award, Kalinga Birangana Award, Bhanj Bharati Jaydev Sarangi Memorial Award, Times Power Women Award and Akshay Sahitya Award. କେତେ ଆୱାର୍ଡ ଦେଖିପାରୁଛନ୍ତି, କେତେ ଆୱାର୍ଡ। ଇଏ ହେଉଛି ପିକ୍ଚର ତାଙ୍କର, ସାହିତ୍ୟ ଏକାଡେମୀ ଆୱାର୍ଡ 2022। ପୋଏଟ୍ରିରେ କେଉଁ କେଉଁମାନେ ପାଇଛନ୍ତି, କେଉଁ କେଉଁ ଜାଗାରୁ, ଲାଙ୍ଗୁଏଜ କ'ଣ, ସେଇ ସବୁ ଏ ଜାଗାରେ ମେନସନ୍ ଅଛି। ସିନ୍ଧିରେ, ତାପରେ କନ୍ନଡ଼ରେ, ଗୁଜୁରାତିରେ, ମାଲାୟାଲମରେ, କାଶ୍ମୀରୀରେ, ତାପରେ ରାଜସ୍ଥାନୀରେ, ନେପାଳୀରେ, ଉର୍ଦ୍ଦୁରେ, ତେଲୁଗୁରେ, ତାମିଲରେ, କୋଙ୍କାନୀରେ। ଏ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ, ସାହିତ୍ୟ ଏକାଡେମୀ ଆୱାର୍ଡ କେତେଟା ଲାଙ୍ଗୁଏଜରେ ଦିଆଯାଇଛି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇଏ ହେଲା ପାର୍ଟ 1। ଏଥିରେ କିଛି କ୍ୱେଶ୍ଚିନ୍ସ କିମ୍ବା କିଛି ଡାଟା ନେଇକି ଆସିଲି। ପାର୍ଟ 2ରେ ଆମେ ଟୋଟାଲ ଡିସେମ୍ବରକୁ କଭର କରିବା। ଭିଡ଼ିଓରେ କିଛି ଅପଡାଉନ୍ ତ ହେଇଛି, ଯେମିତିକି ମୁଁ କ୍ୱେଶ୍ଚିନ୍ ଫ୍ରେମ୍ ଠିକ୍ଠାକ୍ ଟିକେ କରିନି, ସେଥିପାଇଁ ସରି କହୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ନିଜର ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଯେ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ଏଟସେଟ୍ରା। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।